ଅଗଷ୍ଟ କ୍ରାନ୍ତି ଦିବସ। ଆମର ଏମିତିରେ ତ ପାଇକ ବିଦ୍ରୋହ ଏବଂ ସ୍ୱାଧୀନତା ସଂଗ୍ରାମ ରହିଛି। ଆଜି ଏମିତି ଏଇ ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅନୁଭବ୍ୟ ଐତିହ୍ୟ, ଯାହାକୁ ଆମେ ଇଂରାଜୀରେ ଇନଟାଞ୍ଜିବଲ୍ ହେରିଟେଜ୍ ବୋଲି କହୁ, ସେଇ ଗ୍ୟାଲେରୀରେ ଆମର ଓଡ଼ିଶାର ସାଂସ୍କୃତିକ ଐତିହ୍ୟ ସବୁ ପ୍ରଦର୍ଶନ କରାଯାଇଛି। ଆମେ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଅଞ୍ଚଳର ଯେତେ ସବୁ ଜଣାଶୁଣା ସାଂସ୍କୃତିକ ଐତିହ୍ୟ, ଆମେ ସେସବୁକୁ ସେଥିରେ ପ୍ରଦର୍ଶିତ କରିଛୁ। ବିଶେଷ କରି ଆମେ ଅଧିକା ଆକର୍ଷଣୀୟ କରିବା ପାଇଁ ପୁରୀର ସାହି ଜାତକୁ ଦେଖିଲେ ଲୋକମାନେ ଭାରି ଖୁସି ହେବେ, ତାକୁ ଆମେ ମଝିରେ ପ୍ରଦର୍ଶିତ କରିଛୁ। ଆଉ ବ୍ରହ୍ମପୁର ଯେଉଁ ଓଷା କୋଠିର ଭିତ୍ତିଚିତ୍ର, ଯାହା ଏବେ ଲିଭି ଲିଭି ଯାଉଛି, ଲିଭି ଗଲାଣି କହିଲେ ମଧ୍ୟ ଭୁଲ ହେବନି, ତାକୁ ଆମେ ସେ ଗ୍ୟାଲେରୀରେ ବହୁତ ଭଲ ଭାବରେ ପ୍ରଦର୍ଶିତ କରିଛୁ, ଯାହାଦ୍ୱାରା ଗୋଟେ ହଜିଯାଉଥିବା ବା ଲିଭି ଯାଉଥିବା ସାଂସ୍କୃତିକ ପରମ୍ପରାକୁ ଆମେ ପୁନର୍ଜୀବିତ କରିପାରିଛୁ। ଯେଉଁ ଥେମାଟିକ୍ ଗୋଟେ ବିଷୟଭିତ୍ତିକ ମଧ୍ୟ ଆମେ କରିଛୁ, ଶ୍ରୀ ଜଗନ୍ନାଥ, ତା ପାଖରେ ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ମାଣବସା ଗୁରୁବାର, ମହାପ୍ରସାଦ ଏବଂ ଜନଜାତିମାନଙ୍କର ନୃତ୍ୟ, ପଶ୍ଚିମ ଓଡ଼ିଶାର ନୂଆଖାଇ ଆଉ ଦଣ୍ଡ ନୃତ୍ୟ, ଠାକୁରାଣୀ ଜାତ ଆଉ ଛଉ ନୃତ୍ୟ, ଏମିତି ଯାହାକୁ ସାଂସ୍କୃତିକ ଐତିହ୍ୟ ଭାବରେ ଗୋଟେ ପରିଚୟ ସୃଷ୍ଟି କରେ ଓଡ଼ିଶାରେ, ସେ ସବୁକୁ ଆମେ ସେଇ ଗ୍ୟାଲେରୀରେ ପ୍ରଦର୍ଶିତ କରିଛୁ ଆଜି, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର କର କମଳରେ ଉଦ୍ଘାଟନ କଲେ। ମୁଁ ଆଶା କରୁଛି ଏଇ ଯେଉଁ ଅସ୍ମିତାର ଗ୍ୟାଲେରୀ ଆମର ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱକୁ ନିଶ୍ଚିତ ଭାବରେ ଗୋଟେ ଚମତ୍କୃତ କରିବ ବୋଲି ମୋର ବିଶ୍ୱାସ ରହିଛି। କାରଣ ଏଇ ଗ୍ୟାଲେରୀ ପାଇଁ ଆମେ ବହୁ ଶ୍ରମ ପ୍ରଦାନ କରିଛୁ କି ଆମେ କେମିତି ଅସ୍ମିତାକୁ ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବୁ, ଯେ ଆମ ଓଡ଼ିଆ ଅସ୍ମିତା କେତେ ବୈଭବଶାଳୀ, କେତେ ତାର ଗୁରୁତ୍ୱପୂର୍ଣ୍ଣ, ତାକୁ ଆମେ ପ୍ରଦର୍ଶିତ କରିବାକୁ ପ୍ରୟାସ କରିଛୁ ଏବଂ ସଫଳ ହେଇଛୁ ବୋଲି ଆପଣମାନେ ମଧ୍ୟ ମୋ ସହିତ ଏକମତ ହେବେ ବୋଲି ମୋର ବିଶ୍ୱାସ।
ଗ୍ୟାଲେରୀ ନାଁ ତ ଓଡ଼ିଆ ଅସ୍ମିତା ଗ୍ୟାଲେରୀ ରଖାଯାଇଛି।
ବାସ୍ତବିକ ଗ୍ୟାଲେରୀର ନାଁଟା ଓଡ଼ିଆ ଅସ୍ମିତାକୁ ନେଇ ପର୍ଯ୍ୟବସିତ, କିନ୍ତୁ ଓଡ଼ିଆ ଅସ୍ମିତା ଗୋଟେ ଗ୍ୟାଲେରୀ କହିଲେ, ଅସ୍ମିତା କହିଲେ ଗୋଟେ ଅତି ବିସ୍ତୃତ ସମୁଦ୍ର ବୋଲି କହିଲେ ଅତ୍ୟୁକ୍ତି ହେବନି। ତେଣୁ ସେଇଥିପାଇଁ ଆମେ ସିଧାସଳଖ ଓଡ଼ିଆ ଅସ୍ମିତା ନ କରିକିରି ଅନୁଭବ୍ୟ ଐତିହ୍ୟ ବା ଇନଟାଞ୍ଜିବଲ୍ ହେରିଟେଜ୍ କରିଛୁ। ଏଇ ଅନୁଭବ୍ୟ ଐତିହ୍ୟ ଭିତରେ ଓଡ଼ିଆ ଅସ୍ମିତା ଛପିକି ରହିଛି। ଯେମିତି ସମୁଦ୍ର ଭିତରେ ଯେତେ ସବୁ ଆପଣ ଶାମୁକା କୁହନ୍ତୁ, ମୁକ୍ତା କୁହନ୍ତୁ, ସବୁକିଛି ଯେମିତି ଛପିକି ରହିଥାଏ, ସେଇ ସମୁଦ୍ର ଭିତରୁ ଆମେ କିଛି ମୁକ୍ତାକୁ ସଂଗ୍ରହ କରିକିରି ଏକାଠି କରିଛୁ ବୋଲି କହିଲେ ଭୁଲ ହେବନି।